ମଧୁପୁର ଗାଁରେ ନଟିଆର ଘର। ନଟିଆ ପାଖ ସ୍କୁଲରେ ପାଠ ପଢ଼େ। ବାପା ମାଙ୍କର ଏକମାତ୍ର ଗେଲବସରର ପୁଅ ଥିଲା ନଟିଆ। ଅଧିକା ଗେହ୍ଲା ହେତୁ ନଟିଆ ପୁରା ଦୁଷ୍ଟ ହୋଇଯାଇଥିଲା। କାହାରି କଥା କେବେ ଶୁଣେନି। ମା ଯାହା କୁହନ୍ତି, ଏ କାନରେ ପୂରେଇ ସେ କାନରେ ବାହାର କରିଦିଏ। ନଦୀ କୂଳରେ ଥିଲା ନଟିଆର ଘର। ସେଥର ବଢ଼ିରେ କୁମ୍ଭୀର କେତେଟା ନଦୀ ଭିତରକୁ ପଶି ଆସିଲେ। ଲୋକମାନଙ୍କୁ ସଚେତନ କରାଇବା ପାଇଁ ପ୍ରଶାସନ ପକ୍ଷରୁ ପ୍ରଚାର କରାଗଲା, ନଦୀ କୂଳକୁ ନ ଯିବା ପାଇଁ, ସତର୍କତା ଅବଲମ୍ବନ କରିବା ପାଇଁ ଲୋକମାନଙ୍କୁ ବୁଝାଇ ଦିଆଗଲା। ସ୍କୁଲରୁ ଫେରି ପ୍ରତିଦିନ ନଟିଆ ସାଙ୍ଗମାନଙ୍କ ସହିତ ଯାଇ ନଦୀ କୂଳରେ ଖେଳେ। ନଟିଆର ମା ସେଦିନ ନଟିଆକୁ ପାଖକୁ ଡାକି ବୁଝାଇଲା, "ବାବୁରେ, ନଦୀ ଭିତରକୁ କୁମ୍ଭୀର କେଇଟା ପଶି ଆସିଛନ୍ତି। ତୁ ଆମର ନଦୀ କୂଳକୁ ଜମାରୁ ଯିବୁନି, ନହେଲେ ସେ ଦୁଷ୍ଟ ମଣିଷ ଖିଆ କୁମ୍ଭୀରଟା ନଦୀ ଭିତରକୁ ଟାଣି ନେବ। କଥା ମାନିବୁ ମୋର, ତୁ ନଦୀ କୂଳକୁ ଜମାରୁ ଯିବୁନି।" ଦୁଷ୍ଟ ନଟିଆ ମା କଥା କି କି ଶୁଣେ, ହଁ ଠାଏ ମାରି ମାରିଲା ଡିଆଁ ଯେ ନଦୀ କୂଳରେ ଯାଇ। ନଟିଆର ପଛେ ପଛେ ବାପା ତାର ଧାଇଁ ଧାଇଁ ନଦୀ କୂଳରୁ ତାକୁ କାନ ମୋଡ଼ି ଟାଣି ଆଣି ଛାଡ଼ିଦେଲା ଘର ଭିତରେ। ରାଗରେ କାହାରି କଥା ନ ଶୁଣି ନଟିଆ ଯାଇ ଶୋଇ ପଡ଼ିଲା। ଶୋଇ ରହି ନଟିଆ ଏକ ସପନ ଦେଖିଲା। ମା କଥା ନ ଶୁଣି ସାଙ୍ଗମାନଙ୍କ ସହିତ ନଟିଆ ସବୁଦିନ ପରି ନଈ କୂଳରେ ଯାଇ ବଲ୍ ଖେଳିବାରେ ମାତିଥାଏ। ଏହି ସମୟରେ ବଲ୍ଟି ଯାଇ ପଡ଼ିଲା ନଦୀ ପାଣିରେ। ନଟିଆ ସିଧା ଧାଇଁଗଲା ପାଣିରେ ପଶି ବଲ୍କୁ ଆଣିବ। ଯେମିତି ନଟିଆ ପାଣିରେ ପଶିଛି, ପ୍ରାରମ୍ଭରୁ ଛକି ରହିଥିବା କୁମ୍ଭୀରଟା ଏକେବାର ଟାଣି ନେଇଗଲା ନଟିଆକୁ। ମାଲୋ, ମରିଗଲି ଲୋ ଯେତେ ଡାକିଲେ ବି କୁମ୍ଭୀରଟି ଛାଡ଼ିଲାନି। ନଟିଆକୁ ସିଧା ବୁଡ଼ାଇ ନେଇଗଲା ନଦୀ ଭିତରକୁ। ଛୁଆମାନେ ଡାକ ଛାଡ଼ିଲେ, "ଧାଇଁ ଆସ ହୋ, ଧାଇଁ ଆସ, ନଟିଆକୁ କୁମ୍ଭୀର ନେଇଗଲା, ଧାଇଁ ଆସ।" ହଠାତ୍ ନଟିଆ ବିକଳରେ ରଡ଼ିଟାଏ କରି ମାକୁ ଡାକି ଏକେବାର ନିଦରୁ ଉଠି ପଡ଼ିଲା। ନଟିଆର ଏପରି ରଡ଼ି ଶୁଣି ମା ତାର ଆସି ତା ନିକଟରେ ପହଞ୍ଚିଗଲେ। ମାକୁ ପାଖରେ ପାଇ ନଟିଆ ଜାବୁଡ଼ି ଧରିଲା। ସପନ କଥା ଗୋଟି ଗୋଟି କରି ମାକୁ କହିଗଲା। ମା କୋଳରେ ଥାଇ ନଟିଆ କହିଲା, "ମୁଁ ଆଉ ଜମା ବି ଦୁଷ୍ଟ ହେବିନି ମା। ମୁଁ ଏଥର ତୁମ କଥା ସବୁ ସମୟରେ ମାନିବି। ମୁଁ ସୁନା ହେଇଯିବି ମା।" ସେହିଦିନଠାରୁ ନଟିଆ ସତକୁ ସତ ସୁନା ପିଲା ହୋଇଗଲା। ପିଲାମାନେ ବାପା ମାଙ୍କ କଥା ସବୁ ସମୟରେ ମାନିବା ଉଚିତ।